ଶିବ ମନ୍ଦିରରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଥିଲେ ଭୋଗିବାକୁ ପଡ଼ିପାରେ ମହାକାଳଙ୍କ କ୍ରୋଧ। ଭଗବାନ ଶିବଙ୍କୁ ତିନି ଲୋକର ସ୍ୱାମୀ କୁହାଯାଏ। ଏମିତି ମାନାଯାଏ କି ଯଦି ଗୋଟେ ଥର ଆପଣ ଶିବଙ୍କୁ ପ୍ରସନ୍ନ କରିଦେଲେ, ତାହେଲେ ସବୁ ଦେବୀ ଦେବତାଙ୍କୁ ପ୍ରସନ୍ନ କରିଦେଲେ। ଭଗବାନ ଶିବ ନିଜ ଭକ୍ତମାନଙ୍କ ସହ ସର୍ବଦା ରହିଥାନ୍ତି। ସମଗ୍ର ଦୁନିଆରେ ତାଙ୍କର କୋଟି କୋଟି ଭକ୍ତ ପୂଜା କରିଥାନ୍ତି। କୁହାଯାଏ, ଯେଉଁ ବ୍ୟକ୍ତିକୁ ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଯାଏ, ତାର ଭାଗ୍ୟ ଚମକ ଉଠେ। କିନ୍ତୁ ଶିବଙ୍କର ଆଶୀର୍ବାଦ ଯେତେ ଲାଭକାରୀ ହୋଇଥାଏ, ସେମିତି ହିଁ ତାଙ୍କର କ୍ରୋଧ ସେତେ ଅଧିକା କ୍ଷତିକାରକ ହୋଇଥାଏ। ସମସ୍ତ ଦେବୀ ଦେବତାଙ୍କ ଭିତରୁ ଭଗବାନ ଶିବଙ୍କର କ୍ରୋଧ ଅଧିକ ଅଟେ। ଯଦି ଥରେ କ୍ରୋଧିତ ହୋଇଯାଆନ୍ତି, ତାହେଲେ ତାଙ୍କୁ ଶାନ୍ତ କରିବା ବହୁତ କଠିନ ଅଟେ। ଏମିତିରେ କିଏ ବି ଚାହିଁବ ନାହିଁ ଶିବଙ୍କର କ୍ରୋଧର ଶିକାର ହେବା ପାଇଁ। ଏହିସବୁ କଥାକୁ ଧ୍ୟାନରେ ରଖି ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏମିତି କିଛି କଥା କହିବି, ଯେଉଁ କାରଣରୁ ଭଗବାନ ଶିବ ନିଜ ଭକ୍ତମାନଙ୍କ ଉପରେ କ୍ରୋଧିତ ହୋଇଥାନ୍ତି ଆଉ ଥରେ କ୍ରୋଧିତ ହେଲେ ନିଜ ଭକ୍ତକୁ କିଛି ନା କିଛି ରୂପରେ ଦଣ୍ଡ ଦେଇଥାନ୍ତି। ଏଥିପାଇଁ ଆପଣ ଏହି କଥାକୁ ଧ୍ୟାନରେ ବୁଝି ନିଅନ୍ତୁ ଆଉ ଚେଷ୍ଟା କରନ୍ତୁ ଭଗବାନ ଶିବଙ୍କୁ କ୍ରୋଧ ନ ଦେବା ପାଇଁ। ସର୍ବପ୍ରଥମେ ମନ୍ଦିରରେ ଖରାପ ଭାଷାର ପ୍ରୟୋଗ କରିବା। କେତେ ଲୋକଙ୍କ ଅଭ୍ୟାସ ଥାଏ କି କଥା କଥାରେ ଗାଳି ବାହାରିଥାଏ। ଏମିତି ଲୋକ ଛୋଟ ଛୋଟ କଥାରେ ଖରାପ ଭାଷାର ପ୍ରୟୋଗ କରିଥାନ୍ତି। ଏମିତିରେ ଯଦି ଆପଣ ଶିବ ମନ୍ଦିର ଯାଉଛନ୍ତି କିମ୍ବା ଘରେ ତାଙ୍କର ପୂଜା କରୁଥିବା ସମୟରେ ଭୁଲରେ କିମ୍ବା ଜାଣିଶୁଣି ଖରାପ ଶବ୍ଦ କିମ୍ବା ଗାଳିର ପ୍ରୟୋଗ କରନ୍ତୁ ନାହିଁ। ଯଦି କରୁଛନ୍ତି, ସେତେବେଳେ ଭଗବାନ ଶିବ ବହୁତ ରାଗିଥାନ୍ତି। ସେ ଖରାପ ଶବ୍ଦ କହୁଥିବା ବ୍ୟକ୍ତିର ଜୀବନରେ ବହୁତ ବଡ଼ ସଙ୍କଟ କିମ୍ବା ଦୁଃଖ ପଠେଇ ପାରନ୍ତି। ସେଥିପାଇଁ ଘରର ମନ୍ଦିର ହେଉ କିମ୍ବା ଅନ୍ୟ କେଉଁଠିକାର ମନ୍ଦିର ଭିତରେ ଭୁଲରେ ବି ଖରାପ ଶବ୍ଦର ପ୍ରୟୋଗ କରନ୍ତୁ ନାହିଁ। ଦ୍ୱିତୀୟରେ, ମନ୍ଦିର ପରିସରରେ ମହିଳାମାନଙ୍କୁ ଖରାପ ନଜରରେ ଦେଖିବା। କିଛି ଲୋକ ଅଧିକ ଦୁଷ୍ଟାମି ହୋଇଥାନ୍ତି, ହେଲେ ବି ନିଜର ଅଭ୍ୟାସକୁ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଅନେକ ଥର ଦେଖିଥିବେ, କିଛି ପୁରୁଷ ବର୍ଗ ମନ୍ଦିର ଭିତରକୁ ଏଥିପାଇଁ ପ୍ରବେଶ କରିଥାନ୍ତି କି ମନ୍ଦିରକୁ ପୂଜା କରିବାକୁ ଆସୁଥିବା ମହିଳାମାନଙ୍କୁ ଦେଖିପାରିବେ। ଯେଉଁ ପୁରୁଷମାନେ ପୂଜା ଅର୍ଚ୍ଚନା କରୁଥିବା ମହିଳାମାନଙ୍କୁ ଖରାପ ନଜରରେ ଦେଖିଥାଏ, ଭଗବାନ ଶିବ ତାଙ୍କୁ କେବେ କ୍ଷମା କରନ୍ତି ନାହିଁ। ଏମିତି ବ୍ୟକ୍ତିର ଜୀବନରେ ତାଙ୍କର ଭାଗ୍ୟ କେବେ ସାଥୀ ଦେଇନଥାଏ ଆଉ ଅନେକ ଥର ଅଚାନକ ଆସୁଥିବା ଦୁଃଖ କଷ୍ଟକୁ ଭୋଗିଥାନ୍ତି। ତୃତୀୟରେ, ମନ୍ଦିରରେ ରାଗିବା। ମନ୍ଦିର ଏମିତି ଏକ ଜାଗା ଅଟେ, ଯେଉଁଠାରେ ଲୋକେ ଶାନ୍ତି ପାଇବାକୁ ଆସିଥାନ୍ତି। ଏମିତିରେ ଯଦି ଏହି ପବିତ୍ର ଜାଗାରେ କୌଣସି ବ୍ୟକ୍ତି କ୍ରୋଧିତ ହୋଇଥାଏ କିମ୍ବା ଅନ୍ୟକୁ ଖରାପ ବ୍ୟବହାର କରିଥାଏ, ତାହେଲେ ଭଗବାନ ଶିବଙ୍କୁ ଏହା ବହୁତ କ୍ରୋଧ ଆସିଥାଏ। ଅନେକ ଥର ଲୋକେ ପୂଜା ଅର୍ଚ୍ଚନା କରିବା ସମୟରେ ଛୁଆମାନଙ୍କ ଉପରେ କିମ୍ବା ପରିବାରର ଲୋକମାନଙ୍କ ଉପରେ ରାଗିଯାଆନ୍ତି। ଭଗବାନ ଶିବଙ୍କୁ ଏମିତି କରୁଥିବା ଲୋକ ବିଲକୁଲ ପସନ୍ଦ ନଥାଏ। ଏମିତି ଲୋକଙ୍କ ଉପରେ କୃପା ଦୃଷ୍ଟି ରଖନ୍ତି ନାହିଁ। ତ ଫ୍ରେଣ୍ଡସ୍, ଶିବ ମନ୍ଦିର ଯିବା ସମୟରେ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ ଆଉ ମହାଦେବଙ୍କ କୃପା ସର୍ବଦା ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।